ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ ଗାଁ ଲକ୍ଷ୍ମୀ ପୂଜାର ଆଜି ମାଟି ଅନୁକୂଳ ବା ଲକ୍ଷ୍ମୀ ପୂଜା ପାଇଁକା ମାଟି ଅନୁକୂଳ ଆଜି କରାଯିବ। ଆଜି ହେଉଛି ଆମର ପାଣି ତୋଳା, ଆଉ ସମସ୍ତେ ଆଜି ନଈକୁ ଆସିଥିଲୁ। ଆଜି ପାଣି ତୋଳା କାର୍ଯ୍ୟକ୍ରମ ଆସିଥିଲା। ଆମ ପୂର୍ଣ୍ଣ ଆଇନା, ତାଙ୍କୁ ତ ଚିହ୍ନିଥିବେ, ବରାଳ ବାଲୁଙ୍କେଶ୍ୱରଙ୍କର ପୂଜକ। ଆଜି ନନାଙ୍କ ଦ୍ୱାରା ନିମନ୍ତ୍ରଣ ହେଇଛନ୍ତି, ଆଜି ଆସିଛନ୍ତି। ଆଉ ବହୁତ ଫୋନ୍ କରିବା ପରେ ବିଳମ୍ବରେ ଆସି ପହଞ୍ଚିଲେ। ଆସିକି 2ଟା ପରେ ହେଇଗଲା ଆସି ପହଞ୍ଚିଲା ବେଳକୁ। ଆଉ ମୁଁ ବି ବହୁତ ଶୀଘ୍ର ପଳେଇ ଆସିଛି। ମୁଁ ଗଲା ଭିଡ଼ିଓଟା କରିପାରିଲିନି, ଆସିଲା ଭିଡ଼ିଓଟା କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, please like, comment, share and subscribe କରିଦେବେ। ବର୍ଷକୁ ଥରେ ଯେଉଁ କୁମାର ପୂର୍ଣ୍ଣିମା ଦିନ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ହୁଏ, ସେଇଦିନ ସେଇଠି ଆମର ଗାଁରେ ଲକ୍ଷ୍ମୀନାରାୟଣଙ୍କର ପୂଜା କରାଯିବ। ଶ୍ରୀଯୁକ୍ତ ଅକ୍ରୁର ସ୍ୱାଇଁ ଏବଂ ତାଙ୍କ ଧର୍ମପତ୍ନୀ ଥିଲେ ବାସନ୍ତୀ ସ୍ୱାଇଁ। ଏହାକୁ 30ରୁ 40 ବର୍ଷ ଭିତରେ, କେତେ ବର୍ଷ ଏକ୍ଜାକ୍ଟଲି ମୁଁ କହିପାରିବିନି, 30ରୁ 40 ବର୍ଷ ହେଲା ଚଲେଇ ଆସିଥିଲେ। ଏବେ ତାଙ୍କ ପୁତ୍ର ଅନିଲ କୁମାର ସ୍ୱାଇଁ, ଯାହାକୁ ଟୁଲ ନନା ବୋଲି ଆମେ ଡାକିଥାଉ, ଆଉ ବର୍ତ୍ତମାନ ସେ ସୁଚାରୁ ରୂପେ ପ୍ରତିବର୍ଷ ସେମିତି ଚଲେଇ ଆସୁଛନ୍ତି। କାହିଁକିନା ଅକ୍ରୁର ସ୍ୱାଇଁ ଏବଂ ବାସନ୍ତୀ ସ୍ୱାଇଁ ଦୁଇ ଜଣ ଯାକ ସବୁଦିନ ପାଇଁକି ଆରପାରିକି ଚାଲି ଯାଇଛନ୍ତି। ତାଙ୍କରି ମାଧ୍ୟମରେ ଏ ପୂଜା ଚାଲି ଆସିଥିଲା। ଆଉ ତାଙ୍କ ପରେ ବର୍ତ୍ତମାନ ତାଙ୍କ ପୁତ୍ର ଚଲେଇ ଆସିଛନ୍ତି, ଅନିଲ କୁମାର ସ୍ୱାଇଁ, ଟୁଲ ନନା। ଯାହା ହଉ, ବହୁତ ସୁନ୍ଦର ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ କରିଆସୁଛନ୍ତି। ବାର୍ଷିକ କାର୍ଯ୍ୟକ୍ରମ ହେଲା 43ତମ ବାର୍ଷିକ ଉତ୍ସବ। ମାଟି ଏଠୁ ଅନୁକୂଳ ହେଇକି ଗଲେ ଆମର ମୂର୍ତ୍ତି ଆରମ୍ଭ କରାଯିବ ଏବଂ ମାଟି ଅନୁକୂଳ ସରିବା ପରେ ଭୋଜିର କାର୍ଯ୍ୟକ୍ରମ ମଧ୍ୟ ରହିଛି ଗାଁରେ। ଆମର କୁମାର ପୂର୍ଣ୍ଣିମାକୁ ଆରମ୍ଭ ହେଇଯିବ ଆମର ଯେଉଁ ଲକ୍ଷ୍ମୀନାରାୟଣ ପୂଜା। ପୁଣି 7 ଦିନ ଧରିକି ଲକ୍ଷ୍ମୀନାରାୟଣ ପୂଜା ଚାଲିବ, ତାପରେ ପୁଣି ବିସର୍ଜନ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କୁମାର ପୂର୍ଣ୍ଣିମାକୁ କେମିତି ଆମର କରାଯାଉଛି ଲକ୍ଷ୍ମୀ ପୂଜା, ବହୁତ ସୁନ୍ଦର ଭାବରେ କରାଯାଏ, ଦେଖିବେ। କିନ୍ତୁ ଆଜି ଦେଖନ୍ତୁ ପାଣି ତୋଳା ବା ମାଟି ଅନୁକୂଳର ଭିଡ଼ିଓ। ଆଉ ଏଇ ଜାଗାରେ ମାଟି ଅନୁକୂଳ କରାଯିବ, ଆପଣମାନେ ଦେଖିବେ। ଆମର ଏଇ ଲକ୍ଷ୍ମୀନାରାୟଣ ଉତ୍ସବ, ଲକ୍ଷ୍ମୀନାରାୟଣ ଦେବଙ୍କ ଉତ୍ସବ, ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଧୁମଧାମରେ କରାଯାଏ। 7 ଦିନ ଧରିକି ଭୋଜି ଭାତ, ଡେଲି ଖାଇବା ପିଇବା। ଆଉ ଏଇ ଭୋଜିରେ ପ୍ରାୟ ଏ ପାଖାପାଖି ପଞ୍ଚାୟତଠୁ ଧରିକି ଦୁଇ ତିନିଟା ପଞ୍ଚାୟତର ଲୋକ ଆସନ୍ତି ଖାଇବା ପାଇଁକା। ଆଉ ଦିନ ତମାନ ଖାଇବା ପିଇବା ଚାଲିବ, ଘୋଡ଼ା ନାଚ, ପାଲା ଦିନ ତମାନ ରାତି ତମାନ ଏମିତି ଚାଲିଥିବ। ଆଉ ଭଜନ ସମାରୋହ ମଧ୍ୟ ହୁଏ, ଘୋଡ଼ା ନାଚ ହୁଏ, ପାଲା ହୁଏ, ଯାହା ହେଲା ମାନେ ସବୁ ମାନେ ଯେତେ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଏ ଏଇ ଲକ୍ଷ୍ମୀନାରାୟଣ ପୂଜାକୁ। ଆପଣମାନେ ଦେଖେଇବି, ଆପଣମାନେ ଏଇ ବର୍ଷ ନିଶ୍ଚିତ ଦେଖିବେ ଆମ ଲକ୍ଷ୍ମୀନାରାୟଣ ପୂଜା କେତେ ଧୁମଧାମରେ ହେଉଛି। ତାପରେ ଆଉ ଗୋଟେ କଥା କ'ଣ, ଆକୁ ମାନେ ଜଣେ ମଣିଷ ହିଁ ଜଣେ ସିଏ ତାଙ୍କ ଦ୍ୱାରା ଏଇ କାର୍ଯ୍ୟଟା କରାଯାଏ। ବହୁତ ସୁନ୍ଦର ଲାଗେ। ଯାହା ହଉ, ଏକା ଏକା ସିଏ ଏତେ ବଡ଼ କାମ କରିପାରୁଛନ୍ତି। ଏଇଟା ମାନେ ତାଙ୍କ ଦ୍ୱାରା ଏଇ କାର୍ଯ୍ୟ ପରିଚାଳିତ ହେଇପାରୁଛି। ଭଗବାନ ମଧ୍ୟ ତାଙ୍କରି ପାଖରେ ବିଜେ ହେଇଛନ୍ତି ଯେ ଏଇ କାର୍ଯ୍ୟ ମୋର ତୁ ସମାପନ କରିବୁ ବୋଲି। ଯେ ଗାଁର ଗୋଟେ ଗର୍ବ କ'ଣ ନା, ଆମ ଗାଁରେ କିଏ ତ ହେଲେ ଜଣେ ଗୋଟେ ପୂଜା ଅନୁଷ୍ଠିତ କରୁଛି। କେବଳ ଗଣେଶ ପୂଜା, ସରସ୍ୱତୀ ପୂଜା ଗାଁରେ ହେଉଛି, କିନ୍ତୁ ଲକ୍ଷ୍ମୀନାରାୟଣ ଦେବ ପୂଜା ଗୋଟେ ଚାଲିଛି। ଏ ବର୍ଷ ଦେଖେଇବି ଆପଣମାନଙ୍କୁ, ବହୁତ ସୁନ୍ଦର ଲାଗିବ। ଆଉ ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, please like, comment, share and subscribe କରିଦେବେ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତମରି ଆଗ ଭିଡ଼ିଓ ନେବି। କ'ଣ କରୁଛ କିରେ? ଇଏ କଣ ଚାରିଟା ଆଖି ବଢ଼େଇକି ଯାଇଛି। ଇଆଡ଼େ ହେଲା କି? ଇଆଡ଼େ ହେଲା, ଇଆଡ଼େ ହେଲା, ଇଆଡ଼େ ହେଲା, ଇଆଡ଼େ ଟିକେ ଗଲୁନୁ। ତୋତେ ତାକୁ ବେଶୀ ଲାଜ ମାଡ଼ୁଛି। ଇଏ କ'ଣ ମାଟି ତାଡ଼ି ପକେଇଲାଣି ପୁଳେଇ ଖଣ୍ଡେ। ଚିଲୁଛି, ଗଲୁଛି। ଏଇନା କ'ଣ କହିବ? ଏଇନା କିଛି କହିବନି।
ସର୍ବସହିତାୟ ପରିବାରାୟ।
ପୁଷ୍ପାଞ୍ଜଳି ସମର୍ପୟାମି। ଆବାହନ ଜାନାମି ନ ଜାନାମି ସଦାନଂ ଭୋଜନ କ୍ଷମସ୍ୱ ମନ୍ତ୍ରାୟଣ କ୍ରିୟାୟିନଂ ଭକ୍ତିନାଥ ଭଜିତଂ ଯତ୍ପୂଜମୟା ଦେବ ପରିପୂର୍ଣ୍ଣମେବ ବିଦ୍ୟା ସର୍ବଂ ମମ ଦେବ ଦେବ।
କେଇଟା ମାଛ ପଇଲେଣି ରେ? କଣ ଚାରା ତିଆରି କରୁଛୁ? ବର୍ତ୍ତମାନ ଏଠି ମାଛ ଧରା ଚାଲିଛି। ଏଠି ଆମର ମାଟି ଅନୁକୂଳ ଚାଲିଛି। ଏଇଟା ହେଉଛି ଆମ ଗାଁ ମୁଣ୍ଡ। ଏଇଟା ହେଉଛି ଆମ ଟୁଲୁନନା ଘର ବା ଅନିଲ କୁମାର ସ୍ୱାଇଁ, ତାଙ୍କ ନାଁ ଟୁଲୁ। ଟୁଲୁନନା ଘର ଜାଗାରେ ହିଁ ଏଇଠି ପୂଜା କରାଯିବ। ଏଇ ଜାଗାରେ ସବୁ ଲକ୍ଷ୍ମୀ ପୂଜାକୁ ଡେକୋରେସନ୍ କରାଯିବ, ଟେଣ୍ଟ ଫେଣ୍ଟ ହେବ ଏଇ ଜାଗାରେ। ଆଉ ସେପଟ ମୁଁ ଦେଖେଇବି ଆପଣମାନଙ୍କୁ, ସେପଟ ବାରିପଟ ଆପଣମାନଙ୍କୁ ଦେଖେଇବି। ସେପଟେ ଖାଇବା ପିଇବା ସବୁ କରାଯିବ। ଆଉ 7-8 ଦିନ ଧରିକି ଗୋଟେ ବିରାଟ ବଡ଼ ଆୟୋଜନ କରାଯିବ। 7-8 ଦିନ ଧରିକି ଏ ପୂଜା ଚାଲି ରହିବ। ଆଉ ଏଇ ଜାଗାରେ ହିଁ ମୂର୍ତ୍ତିର ଯେଉଁ ଦେଖାହେଇଛି, ଷ୍ଟ୍ରକ୍ଚରଟା ବାଡ଼ି ହେଇଛି, ଏଇଠି ହିଁ ମୂର୍ତ୍ତି ତିଆରି କରାଯିବ। ଏସବୁ ନଡ଼ାରେ ସବୁ ବନ୍ଧା ସରିଲାଣି ମୂର୍ତ୍ତି ହେବା ପାଇଁକା। ଆଉ ଏ ମାଟି ଅନୁକୂଳ ହେଇକି ଆସିଲା ମାନେ ମୂର୍ତ୍ତି ତିଆରି କରାଯିବ। ଦେଖେଇବି ଆପଣଙ୍କୁ ପ୍ରୋସେସ୍ କେମିତି ତିଆରି କରାଯାଉଛି, ଏଠି ମୂର୍ତ୍ତି କେମିତି ତିଆରି କରାଯିବ। ଆଉ ଲକ୍ଷ୍ମୀ ପୂଜା ଆସିଲେ ଲକ୍ଷ୍ମୀ ପୂଜାର ଦୃଶ୍ୟ ମଧ୍ୟ ଦେଖିବେ। ଆଉ ମାଟି ଅନୁକୂଳ ହେଇ ବର୍ତ୍ତମାନ ପଳେଇ ଆସିଲେଣି, ଆସିକି ପହଞ୍ଚିଗଲେଣି, ପାଖାପାଖି ହେଇଗଲେଣି। ଆଉ କାମ ସରିଗଲେ ତାପରେ ଖାଇବା ପିଇବା, ଗାଁଟା ଯାକ ଲୋକ ସମସ୍ତେ ଭୋଜି ଖାଇବେ। ଖାଇବା ପିଇବା କେଉଁଠି ହବ? ଗାଡ଼ି ଆଡ଼େ। ଆରେ ହେ, ସବୁ ବର୍ଷ ଏଇଠି କରାଯାଏ।
ପୂଜା ବେଳେ ହବ ସେଠି, ଏଠି ମିଶିକି ହବ।
ମାନେ ପୂଜା ବେଳକୁ ଏଠି ସେଠି ଦି ଆଡ଼େ ମିଶିକି ହବ ନାଇଁ? ଯାହା ହଉ ଭାଇନା ଆମର କଥା। ଆଉ ସେପଟେ ବା ଭୋଜି, ଚାଲ ଯିବା ସେପଟକୁ ଯିବା। ଏଇ ଯୋଉ ଦେଖି ଆସ, ଏ କବାଟଟା ଦେଖି ଆସ। ଏଇଟା ଖୋଦେଇ ମୁଁ କରିଥିଲି। ହଁ, ଏ ଡୋରଟା ମୁଁ ଖୋଦେଇ କରିଥିଲି।
କାମ ବି କରୁଛୁ?
ହୁଁ। ଭାଇନା ଆସୁନ, ସେପଟେ ଯିବା। ଗାଡ଼ି ଏଇନା କ'ଣ ଯାଉଛ ଘରକୁ କି? ଏଇନା ତ ଯାଇନ, ଆଉ ଏତେ ବ୍ୟସ୍ତ କାହିଁକି? ହଁ ହଁ, ଫାର୍ମ ହାଉସ୍, ବିରାଟ ବଡ଼ ପୋଖରୀ। ଏଇ ଜାଗାରେ ଗୋଟେ ଖଟ କରିଥିଲି ମୁଁ, ଜାଣିଲଟି? ସେ ଖଟଟା 24,000 ବି ହେଇଗଲା, ଜାଣିଛଟି? ମାନେ ଏତେ ଭାଇରାଲ ହେଲା ସେ ଭିଡ଼ିଓଟା ହେଲା।
ଏପଟେ ସବୁ ଭୋଜି କାର୍ଯ୍ୟ ଚାଲିଛି, ରୋଷେଇବାସ ଚାଲିଛି। ମସ୍ତ ଏରିଆ ନାଇଁ? ତ ସନ୍ଧ୍ୟାବେଳୁ ସବୁ ରେଡ଼ି ହେଇଯାଇଥିବ ନାଇଁ? ନା କି ମାଛ କିରେ? ମାଛ ପ୍ରବଳ ମାଛ ଅଛନ୍ତି ନା? ମାଛ ପକେଇ ଖାଇବା ପକେଇଲେ ଆସିବେ ନା? ଖାଇବା ପକେଇଲେ ଆସିବେ ନା? ଆରେ ହଁ ରେ, ପ୍ରବଳ ମାଛ ଅଛନ୍ତି ଏଇଠି। ରାତି ଦିନ କଟୁଥିଲା ନାଇଁ? ପୋଖରୀଟା କିନ୍ତୁ ମସ୍ତ। ଏଇ ପୋଖରୀରେ ଗାଧୁଆ ହଉଥିଲା ସବୁବେଳେ। ଏଇ ଜାଗାରେ ରାତି ଦିନ କଟୁଥିଲା, ଶୋଇବାଠୁ ବସିବା ପର୍ଯ୍ୟନ୍ତ। ଏଇ ଖଟି ଜାଗା ଆମର। କ'ଣ ଡମ୍ବାବୁ, କ'ଣ କୁହ?
ନା।
କ'ଣ ଗୋଟେ କହିବା କଥା କହିଦଉନ ଖୁସିରେ।
କିଛି କହିପାରିବିନି।
ଆରେ ଯାହାଟା କହିବ ସେ ଯିବ।
କହିବାକୁ ଏଇନା ଟିକେ ଟାଇମ୍ ଲାଗିବ ଟିକେ।
କାହିଁକି, କ'ଣ ଲାଜ ମାଡ଼ୁଛି ନା କଣ?
ଭୋଜି ଭାତ ଚାଲିଛି ତ।
ଓ ସେଇ ଭୋଜି ଭାତ ଉପରେ କହୁନ, ଭୋଜି ଭାତ କ'ଣ ହଉଛି? ଡାଲମା, ଅରୁଆ ଡାଲମା, ଭାତ। ଆଉ ବୁଲୁ କ'ଣ କୁହ, ଆଜି କ'ଣ?
ନାରାୟଣଙ୍କର ମାଟି ଅନୁକୂଳ।
ମାଟି ଅନୁକୂଳ ପାଣି ତୋଳା ନାଇଁ କି?
ତମ ଏଇଟା କ'ଣ ବ୍ଲଗିଂ?
Blogging channel.
ତମେ କ୍ୟାମେରାମ୍ୟାନ୍ ଆଡଜଷ୍ଟ କରିବ ନା?
ହଁ, ମୁଁ କାଟିବି ତ, ସବୁ ଛିଡ଼େଇ ଦେବି। ବାଏ କରିଦେଲ ଲାଷ୍ଟକୁ କିଛି ନ କହିକି। ଏପଟେ ସବୁ ଖାଇବା ପିଇବା ହବ, ସାଇଡ଼ରେ ଖାଇବା ପିଇବା ସବୁ ରହୁଛି। ଏ ଗଛରେ ପ୍ରବଳ ଆମ୍ବ ହୁଏ। କ'ଣ କୋଉଠି ମାଛ ମରିଯାଇଛି? ଆରେ ହଁ, ଗୋଟେ ଭଲ ମାଛଟା ମରିଯାଇଛି। କେମିତି ମରିଗଲା କିରେ? ତାପରେ ବାଳିଆ ଦେଇଛି, କାମୁଡ଼ି ଦେଇଛି। ହଁ, ଭଲ ମାଛଟା ଏଟା। ମିରିକାଳିଟା କିରେ? ମିରିକାଳି ମାଛଟା ମରିଯାଇଛି, ତା ବାଳିଆ। ଦମୁ, କ'ଣ ଆଜି କ୍ୟାଣ୍ଟ୍ରିଂ ଦାୟିତ୍ୱ ନେଇଯାଇଛୁ? ବାପରେ! କ'ଣ ସିନାବାବୁ ଚାଲିଛି? ଆଉ ବୁଲୁ ବାବୁ, ଇଆଟେ କ'ଣ ନେଇଦିଅ। ବୁଲୁ ବାବୁ, କ'ଣ ଘାଣ୍ଟି ପକଉଛ ଡାଲ ଅରୁଆ ଡାଲମା ଖଟା ଖିରି ନାଇଁ ଚଲେଇଛନ୍ତି ଆମର ଡମ୍ବାବୁ, ବୁଲୁ ବାବୁ, ସିନାବାବୁ ଚଲେଇଛନ୍ତି। ବର୍ତ୍ତମାନ ପରସା ପରସିରେ ବ୍ୟସ୍ତ, ପରସା ପରସିରେ ବ୍ୟସ୍ତ।
ଦୟାକରି ଆପଣ ଟିକେ ବନ୍ଦ କରନ୍ତୁ।
ବର୍ତ୍ତମାନ ବନ୍ଦ ହେଇପାରିବନି।
କଷ୍ଟମର ବି ରାଗି ସେପଟେ।
ଜମା କଷ୍ଟମର କେହି ନାହାନ୍ତି ଏଠି। ଆସିକି ଖାଲି ଖାଇକି ଯିବେ ବିନା ପଇସାରେ। କିଛି କଷ୍ଟମର କାହିଁ? କଷ୍ଟମର ଯିଏ ପଇସା ଦବ ନା। ଏଠି କ'ଣ କିଏ ପଇସା ଦଉଛି କଷ୍ଟମର? ଏରେ ଜୟ ଜଗନ୍ନାଥ।
ପ୍ରସାଦ ସେବନ ଚାଲିଛି।
ବର୍ତ୍ତମାନ ଚାଲିଛି ନା?
ଚାଲିଛି, ଚାଲୁଅଛି। ଦେଖନ୍ତୁ ଗାଁ ପରିବେଶ ଇଏ ଆକୁ କୁହନ୍ତି ଗାଁ ପରିବେଶ।
ଆଉ ତଥାପି ଆମର ସିଷ୍ଟମଟା ଚେଞ୍ଜ ହେଇଯାଇଛି ବର୍ଷା ସକାଶେ ନା ତଳେ ବସିକି ଠିଆ ହେଇଥାନ୍ତା କଦଳୀ ପତ୍ର।
ଦେଖନ୍ତୁ ରାଇସ୍, ସରୁ ଅରୁଆ ରାଇସ୍, ଡାଲମା।
ଟିକେ ଜୋର ନେ।
ମୁହଁ କାର ଆସିବନି।
ଆଲର୍ଜିକ ରହୁଛି।
ଇଏ ହେଉଛି ଖଟା, ଇଏ ହେଉଛି ଦେଶୀ ଓଉ ଖଟା।
ଯାହାର ବିଲୁ ଆଲର୍ଜିକ ଅଧିକା
ଇଏ ହେଉଛି ପାଏସ ମାନେ କ୍ଷୀରି, ପତ୍ର, ଲେମ୍ବୁ ଲଙ୍କା, କଞ୍ଚା ଲଙ୍କା। ଇଏ ହେଉଛନ୍ତି ମୁଖ୍ୟ ଆକର୍ଷଣ ହେଉଛନ୍ତି ସାର୍।
ବର୍ତ୍ତମାନ ଆମର ଖାଇବା ସରିଲା ନା ରେ ବଳିଆ? ବର୍ତ୍ତମାନ ଆମର ଖାଇବା ସରିଲା, ଏବେ ଗାଁ ଲୋକଙ୍କର ସବୁ ଷ୍ଟାର୍ଟ ହେଇଯିବ। ଲକ୍ଷ୍ମୀ ପୂଜା ପୁରା ବୋବାଲ ହବ। ଲକ୍ଷ୍ମୀ ପୂଜାକୁ 7 ଦିନ ଧରି ବ୍ଲଗ ଚାଲିବ ବୋଲେ। ସାଂଘାତିକ ମାଛ ଅଛନ୍ତି ନା, ଖାଲି ମାରି ହେଉଛନ୍ତି, ପ୍ରବଳ ମାଛ ମାରି ହେଉଛନ୍ତି।
ଆଉ ପହଁରିଲେ ମାଛ ଖାଇଦେଇ।
ହଁ ବା, କ'ଣ କମ୍ ମାଛ ପୁରା ଘାଣ୍ଟି ଦେଉଛନ୍ତି ଏରିଆ ପୁରା କାଚ। ବର୍ତ୍ତମାନ ଷ୍ଟ୍ରକ୍ଚର ଭିଡ଼ା ହେଲାଣି। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ନିର୍ମାଣ ନିମନ୍ତେ ବର୍ତ୍ତମାନ ନଡ଼ା ଫଡ଼ା ସବୁ ବନ୍ଧାବନ୍ଧି ସରିଗଲା। ଆଉ ଆମର ପୁରୁଣା ଲୋକ ଥିଲେ, ଭାଇନାଙ୍କ ବାପା ଯିଏ, ସେ ଆସନ୍ତି, ପିତାଜୀ ଯିଏ ଆସନ୍ତି, ମୂର୍ତ୍ତି ତିଆରି କରନ୍ତି ପ୍ରତ୍ୟେକ ବର୍ଷ। ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
20 ବର୍ଷ।
ଆଜ୍ଞା?
20 ବର୍ଷ।
20 ବର୍ଷ ହେଲା ତ ବାପା ଆସୁଥିଲେ, ମାନେ ସେ ପୂର୍ବ ଏବେ ନିଜେ, ମୁଁ କହୁଛି ନିଜେ 7-8 ବର୍ଷ, ନିଜେ 7-8 ବର୍ଷ ହେଲା ଆସିଲେ। ତାଙ୍କ ବାପାଙ୍କ ସାଥିରେ ସେ ଆଉଥିଲେ 20 ବର୍ଷ, କାହିଁକିନା ଇଏ 43 ବର୍ଷ ହେଲା ମୂର୍ତ୍ତି ତିଆରି ଚାଲିଛି।
ଆଉ ଏଇ ଗୋଟିଏ ଜାଗାରେ ପ୍ରଭାକର ସେଠୀ, ୟାଙ୍କ ନାଁ ହେଉଛନ୍ତି ଜୟଗୁରୁ ସେଠୀ। ଆଉ ଜଣେ ଆସନ୍ତି ଆମ ଗୋତଳବିନ୍ଧାର ଆମର ନାରାୟଣ ମୁଦୁଲି, ନାରାୟଣ ମୁଦୁଲି ବୋଲି ଏଇ ଜାଗାରେ ମୂର୍ତ୍ତି ତିଆରି କରନ୍ତି। ୟାଙ୍କ ଘର ହେଉଛି ବାଲିପାଟଣା, ଭାଇଙ୍କ ଘର। ମୂର୍ତ୍ତି ତିଆରି ହେଲେ ମୁଁ ଆପଣଙ୍କୁ ଦେଖେଇବି। ନାରାୟଣଙ୍କ ନଡ଼ା ସଜା ହେଉଛି ନାରାୟଣଙ୍କ ପାଇଁକା। ସିଏ ହେଉଛନ୍ତି ଲକ୍ଷ୍ମୀ ଶୋଇଛନ୍ତି। ନାରାୟଣଙ୍କର ମୁଣ୍ଡ ଲାଗିଗଲାଣି, ମୁଣ୍ଡ ଦେହ ପୁରା ଫିନିସିଂ ହେଇଗଲାଣି, ଚାଲିଛି କାମ। ବର୍ତ୍ତମାନ ଲକ୍ଷ୍ମୀଙ୍କର ମୁଣ୍ଡ ଲାଗିବ। ସଖୀ ଦୁଇଟା କ'ଣ ହେଇନାହାନ୍ତି ନା କଣ? ଓ, ସିଏ ଆସିବ ନାଇଁ? ଓ, ସଖୀ ଦୁଇଟା ବାହାରୁ ହେଇକି ଆସିବ। ହଁ କି କ'ଣ ପିଉଛୁ, କ'ଣ ପିଉଛୁ? ଭାଇ, ସବୁ କାମରେ ଗୁରୁ ଦରକାର ବା। ବିନା ଗୁରୁ ତମେ ଯେତେ କହିଦେଲେ ତମେ କ'ଣ ମନେ ରଖିଥିବ ନା କ'ଣ? ହବନି, ଗୁରୁ କରିବାକୁ। ବର୍ତ୍ତମାନ ମୁଣ୍ଡ ଆସିଲା। ଇଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର ମୁଣ୍ଡ ଲାଗିବ, ମାତା ଲକ୍ଷ୍ମୀଙ୍କର। ତାଙ୍କର ସବୁ ପୂଜା ବେଳକୁ ସବୁ ମୁଣ୍ଡରେ ମକୁଟ ଫକୁଟ ହାନି ଲାଭ ସବୁ ଲାଗିକି ନାହିଁ, ସାଜସଜା ହେଇଯିବେ। ଆଉ ତାଙ୍କ ଡ୍ରେସ୍ ପତ୍ର ହାନି ଲାଭ ବର୍ତ୍ତମାନ ଖାଲି ଶୁଖିବା ପାଇଁ ଛଡ଼ା ହେଲା। ସ୍ୱତନ୍ତ୍ର ଗୋଟେ ଏମିତି ରସ ଦିଆ ହେଇକି ନଡ଼ାରେ କରା ହେଇକି ରହିଛି। ଏଇଟା ହିଁ ତାଙ୍କ ଚାରିପାଖ ଯାକ ଦିଆଯିବ। ସୁପର ୱାର୍କ। ତା ବେକ ଚାରିପାଖ ଯାକ ଗୋଟେ ନଡ଼ା ରସ ଦିଆ ହେଇକି ଆଗରୁ ରେଡ଼ି ହେଇକି ଥିଲା, ସେଟା ତା ଚାରିପାଖ ଦେଇକି ତା ଷ୍ଟ୍ରଙ୍ଗ କରାହେଉଛି। ତା ଦେହରେ ପୁଣି କପଡ଼ା ଦିଆହେବ, ମାଟି ଦିଆହେବ। ପୁରା ଷ୍ଟ୍ରେନ୍ଥ ରହିଲା ସାଙ୍ଗେ ସାଙ୍ଗେ। ଆଉ କ'ଣ? ଏତିକି ଫିନିସିଂ ହେଇକି ଛଡ଼ା ହେଇଯିବ ବୋଧେ ନାଇଁ? ଏଗୁଡ଼ା ଆଉ କିଛି ଲାଗିବନି ଏଇନା। ଇଏ ଏମିତି ଏତିକିରେ ରହିଲା। ଅଷ୍ଟମୀ କି ଦଶହରା, ଅଷ୍ଟମୀ ନବମୀ କି ଆସିବେ, ପୁଣି ତାକୁ କଲର୍ ଫଲର୍ ଦେଇକି ଶାଢ଼ୀ ଫାଢ଼ୀ ପିନ୍ଧିବେ। ସେ ସମୟରେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ସେଇଟା ଟୋଟାଲ୍ ଗୋଟେ ବ୍ଲଗ୍ କରିବି ଲକ୍ଷ୍ମୀ ପୂଜାର, ଆପଣମାନେ ଦେଖିବେ ପୁରା ଟୋଟାଲ୍ ଲକ୍ଷ୍ମୀ ପୂଜା ଅଲ୍ ବ୍ଲଗ୍। ଏଠି ଟେଣ୍ଟ ଫେଣ୍ଟ ଧରିକି ସବୁ ପୁରା ମୂର୍ତ୍ତି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଥିବେ, ଆପଣମାନେ ଦେଖିବେ। ମାଟିଟା ଭଲକି ଶୁଖିଗଲା ପରେ ଆଉ ଆ ଉପରେ ଡିଜାଇନ୍ କରାହେବ, କଲର୍ କରାଯିବ, ଚୁଟି ଲଗାଯିବ, ମକୁଟ ଲଗାଯିବ, ବେଶଭୂଷା ସବୁ ଲାଗିବ, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧା ହେବ। ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସେ ସମୟର ଭିଡ଼ିଓ ଦେଖେଇବି, ଟୋଟାଲ୍ କେମିତି ନାରାୟଣଙ୍କୁ ସଜିଆ ହେଉଛି, ଲକ୍ଷ୍ମୀ ନାରାୟଣଙ୍କୁ ସଜିଆ ଯାଉଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe. ଆଉ ଗୋଟେ ଲାଇକ୍ ଦେବେ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ ରହୁଛି। ଆଉ ଏଇ ଜାଗାରେ ହିଁ ଏତିକିରେ ରହିଲା। ଆର ବ୍ଲଗ୍ରେ ମୁଁ ପୁଣି ଆରମ୍ଭ କରିବି ଏଇ ଜାଗାରୁ, ଆପଣମାନେ ଦେଖ। ଆପଣମାନଙ୍କୁ ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ। ଏବେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।